ଅନ୍ଧବିଶ୍ୱାସର ଅନ୍ଧପୁଟୁଳି ଭିତରେ ଏବେ କେନ୍ଦ୍ରାପଡ଼ା। ପୁଣି ଆଉ ଏକ ଭଣ୍ଡ ବାବାର ଭାଣ୍ଡାଫୋଡ଼ ଦେଖିବ ଓଡ଼ିଶା। ମେଟ୍ରୋ ଟିଭି ଖୋଲିବ କେନ୍ଦ୍ରାପଡ଼ା ବାବା ବାଇଧରଙ୍କ ଅସଲି ଚେହେରା। ମେଟ୍ରୋ ଟିଭି ହାତରେ ଲାଗିଛି ଆଉ ଏକ କେନ୍ଦ୍ରାପଡ଼ାର ସାରଥୀ। ବାବା ବାଇଧର କଳାକାରନାମାର ଗୁମର ଖୋଲିବ ମେଟ୍ରୋ ଟିଭି। ଆମେ ଖବର ପ୍ରସାରଣ କରିଥିଲୁ, କେନ୍ଦ୍ରାପଡ଼ାରେ ଆଉ ଏକ ଭଣ୍ଡ ବାବାଙ୍କ ବାବା ବେପାର। ଏମିତି ଘଟଣା ପ୍ରକାଶ ପାଇଲା ପରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଆସ୍ତେ ଆସ୍ତେ ପୁଣି ଥରେ ଅସନ୍ତୋଷ କୁହୁଳିବାରେ ଲାଗିଲାଣି, ବିରୋଧୀ ବି ସୃଷ୍ଟି ହେବାରେ ଲାଗିଲେଣି। ଆମେ ଏହାର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ବିଭିନ୍ନ ମହଲରୁ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରହୁଛି କେନ୍ଦ୍ରାପଡ଼ାବାସୀଙ୍କର।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, ସମାଜସେବୀ। ଏଇ ନିର୍ଦ୍ଦିଷ୍ଟ ବାଜିଲା ପରେ ଏମିତି ବାବା ମାନେ ଆଗରୁ ଆସିକି ଟିକେ ଭଲ ରୋଜଗାର କରୁଛନ୍ତି। ତା ପାଇଁ ବଦନାମ ମଧ୍ୟ କେନ୍ଦ୍ରାପଡ଼ା ହେଇଛି। ଆମେ ଚାହୁଁନୁ ଆଉ କେନ୍ଦ୍ରାପଡ଼ା ବଦନାମ ପାଇଁ। ଏବେ ଖବର ପାଇଲୁ ଯେ ଆଳି ସାଇଡ଼୍ରେ କେଉଁଠି ଗୋଟେ ଜାଗାରେ ପୁଣି ଗୋଟେ ବାବା ବାହାରିଲାଣି ଏବଂ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ବଜେଇକିନି ହାଇଲାଇଟ୍ ହେଉଛନ୍ତି। କିନ୍ତୁ ମୂଳରୁ ମାଇଲେ ଜୀବ ସାରି ଦେବପୃଷ୍ଠରେ କିବା ହୁଏ। ନାଇଁ, ଆଉ ସେ ପ୍ରଶ୍ରୟ ଦିଆଯିବନି। ଆଗରୁ କିଏ ଥିଲେ, କ'ଣ କରୁଥିଲେ।
ଆମର ଯେଉଁ କେନ୍ଦ୍ରାପଡ଼ାରେ ହେଉ, ଓଡ଼ିଶାରେ ହେଉ, ଅତୀତରେ ଯେଉଁ ବାବାମାନଙ୍କୁ ନେଇକରି ଯେଉଁ ତୁମ୍ବି ତୋଫାନ ହେଇଥିଲା, ଯେଉଁ ରାସ୍ତା ରୋକ ହେଇଥିଲା, ଯେଉଁ ପୋଡ଼ାଜଳା ହେଇଥିଲା, ଯେଉଁଥିପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା, ଏବେଠାରୁ ବେଳ ହେଉ ସାବଧାନ ନ୍ୟାୟରେ ଯଦି ସତର୍କ ନ ହୁଏ ପ୍ରଶାସନ, ତାହେଲେ ଆଗାମୀ ଦିନରେ ମଧ୍ୟ ସେ ଘଟଣାର ପୁନରାବୃତ୍ତି ନ ହେବ, ଏକଥା କିଏ କହିବ?
ଉମେଶ ପାଢ଼ୀ, କେନ୍ଦ୍ରାପଡ଼ା ଛାତ୍ର କଂଗ୍ରେସ ପୂର୍ବତନ ଜିଲ୍ଲା ସଭାପତି ଏବଂ ସାମାଜିକ କର୍ମୀ। ଦେଖନ୍ତୁ, କେନ୍ଦ୍ରାପଡ଼ା ବାରମ୍ବାର ଏଇ ବାବାମାନଙ୍କ ପାଇଁ ସବୁବେଳେ ସାରା ଓଡ଼ିଶାରେ ଲଜ୍ଜିତ ହୋଇ ଆସୁଛି। କେନ୍ଦ୍ରାପଡ଼ାକୁ ଏକ ଭିନ୍ନ ଆକାରରେ ଦେଖୁଛନ୍ତି ଓଡ଼ିଶାର ପ୍ରାୟ କୋଣ ଅନୁକୋଣରେ। ସମସ୍ତେ ଲଜ୍ଜିତ ହେଉଛନ୍ତି। ଯିଏ କହୁଛନ୍ତି କେନ୍ଦ୍ରାପଡ଼ା, ସିଏ ଶୁଣିବାକୁ ପାଉଛନ୍ତି ଯେ ଏଇ ତମ ଇଏ ବାବା ଆସି ଲୀଳା କରୁଥିଲେ, ମହୁ ଝରୁଥିଲା, ଇଏ ହେଉଥିଲା, ବିଭିନ୍ନ କଥା ଥଟ୍ଟା ମଜା କରନ୍ତି। ତେଣୁ ଏଭଳି ଯେଉଁ ଭଣ୍ଡ ବାବାମାନେ ଯେଉଁ ପ୍ରାଦୁର୍ଭାବ ହେଉଛି ତାଙ୍କର ବଢ଼ୁଛି। ତେବେ ଇଏ ହେଉଛି କେବଳ ରାଜ୍ୟ ସରକାରଙ୍କ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଏକ ଚାଲ, ନଚେତ ଯେଉଁ ଭଣ୍ଡ ବାବାଙ୍କର ଉତ୍ପତ୍ତିରେ ୟା ଦେହରେ କିଛି ସମାଜର କିଛି ମଙ୍ଗଳ ହେବ ନାହିଁ। ମନ୍ଦିରରେ ଦିଅ ଦେବତା ପୂଜା ହେଉଛି, ତେବେ ବାବାମାନଙ୍କ ପୂଜା କରିବାର କିଛି ଆବଶ୍ୟକତା ରହିନି। ଯଦି ଆଗକୁ ଏଭଳି ଯେଉଁ ଭଣ୍ଡ ବାବାଙ୍କର ପୂଜା ପ୍ରାର୍ଥନା ଯେଉଁ ଚାଲୁ ରହେ ଏବଂ ତାଙ୍କୁ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ଯେଉଁ ପ୍ରାର୍ଥନା ଚ୍ୟାନେଲ ହେଉ କି ଯେଉଁ ଚ୍ୟାନେଲ ହେଉ, ଯଦି ପ୍ରସାର ପ୍ରଚାର କରିଥାନ୍ତି, ତାହେଲେ ସେ ତୁରନ୍ତ ବନ୍ଦ କରନ୍ତୁ। ଏବଂ ସେଇ ଯେଉଁ ଭଣ୍ଡ ବାବାଙ୍କର ଯେଉଁ ପ୍ରଚାର ପ୍ରସାର ଯେଉଁ କରୁଛନ୍ତି ଏବଂ ତାଙ୍କର ଯେଉଁ ଆଳି ମହୁଠାରେ ଯେଉଁ କରିଛନ୍ତି, ତାଙ୍କର ମଠ କରିଛନ୍ତି ଏବଂ ଇଏ ପ୍ରଶାସନକୁ ଅନୁରୋଧ, ତାକୁ ତୁରନ୍ତ ବନ୍ଦ କରାଯାଉ। ଯଦି ନ ବନ୍ଦ କରାଯାଏ, ତେବେ ଭୟାନକ ପରିସ୍ଥିତି ସୃଷ୍ଟି ହେବ। କେନ୍ଦ୍ରାପଡ଼ାରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ।
ମୁଁ ମମତା ଥାପା, 21 ନମ୍ବର ୱାର୍ଡ଼ ମହାସଂଘର ସେକ୍ରେଟାରୀ କହୁଛି। ଏ ତ ବହୁତ ନିନ୍ଦନୀୟ କଥା। ଆଉ ଯଦି ବି ବାବା କିଏ ବାହାରନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ତାକୁ ମହିଳାମାନେ ପ୍ରତିବାଦ କରିବୁ। ରାଜରାସ୍ତାକୁ ବି ଦରକାର ପଡ଼ିଲେ ଆମେ ଓହ୍ଲେଇବୁ। ବାବାଙ୍କୁ ଆମେ କୌଣସି ପ୍ରକାର କେନ୍ଦ୍ରାପଡ଼ାରେ ଆଉ ରଖେଇ ଦେବୁ ନାହିଁ। ଏ ସବୁ ଭଣ୍ଡ ବାବା। ମନ୍ଦିରରେ ଠାକୁର ଅଛନ୍ତି, କିନ୍ତୁ ବାବା କ'ଣ ପାଇଁ ପୂଜା କରୁଛନ୍ତି? ଆଉ ଆମେ ଏହାର ବହୁତ ପ୍ରତିବାଦ କରିବୁ। ନିନ୍ଦନୀୟ କଥା ଯେ ଇଏଟା ଆଉ ଆମେ ବି ଶୁଣିବାକୁ ପାଉଛୁ। ଆ ଫଳରେ ଆମେ ଭାବୁଛୁ ମହିଳାମାନେ ମିଶିକିନି ଗୋଟେ ପ୍ରତିବାଦ କରିକି ରାଜରାସ୍ତାକୁ ଓହ୍ଲେଇବୁ।
ଏଭଳି ଘଟଣାର ସମ୍ପୂର୍ଣ୍ଣ ପ୍ରମାଣ ଓ ତଥ୍ୟ ଆମ ପାଖରେ ଅଛି, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଆହୁରି ମଧ୍ୟ ରୋଚକ ତଥ୍ୟ ନେଇ ଆମେ ଆସିବୁ। ବାବା ବାଇଧରଙ୍କ ଭଣ୍ଡାମି ଘଟଣା ପରେ କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ବି ଦେଖିବାକୁ ବାକି ରହିଲା।
ଗତକାଲି ଖବର ପ୍ରସାରଣ ପରେ ମେଟ୍ରୋ ଟିଭିରେ ଭଣ୍ଡ ବାବାଙ୍କର କେନ୍ଦ୍ରାପଡ଼ାରେ ବେପାର କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ତ କେନ୍ଦ୍ରାପଡ଼ାରୁ ମଧ୍ୟ ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତ କେନ୍ଦ୍ରାପଡ଼ାର ଆଳିମହୁରେ ବାହାରିଥିବା ଏହି ବାବା ଜଣକ, ବାଇଧର ବାବା ଜଣଙ୍କର ବିରୁଦ୍ଧରେ ତେଜିଲାଣି ଆନ୍ଦୋଳନ ଦୃଶ୍ୟ। ତ ଆମ ହାତରେ ବି ଲାଗିଛି ଅନେକ ରୋଚକ ତଥ୍ୟ। ଆଗାମୀ ଦିନରେ ବହୁତ ହେବ ମହାଖୁଲାସା। ତ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ Mahesh Padhi, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.